ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥାନା ଅଧିକାରୀ ଅବନୀ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ଲକ ଅଞ୍ଚଳରେ ଆଇନ ଶୃଙ୍ଖଳା ଉପରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ ବରଗାଁ ଛକଠାରେ ଅସ୍ଥାୟୀ ପୋଲିସ ବିଟ୍ ହାଉସ୍ ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେହିପରି ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ପଣ୍ଡା ନିଶା କାରବାର ଯୋଗୁଁ ଅଞ୍ଚଳରେ ଅପରାଧ ବଢ଼ୁଛି, ବେଆଇନ ନିଶା କାରବାରକୁ ରୋକିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେହିପରି ଆମ ପୋଲିସ ସମିତି ବୈଠକ ଏହି ଥାନାର ବିଭିନ୍ନ ଅଞ୍ଚଳରେ ମଧ୍ୟ କରାଗଲେ ଲୋକେ ଅଧିକ ସଚେତନତା ହୋଇପାରିବ ଓ ଥାନାରେ ଏକ ସେକ୍ସନ ପୋଲିସ ଫୋର୍ସ ମୁତୟନ ରହିବା ପାଇଁ ଆଦିବାସୀ ଦଳିତ ସଂଘର ସଦସ୍ୟ ବିନୋଦ ନାଗ ପ୍ରସ୍ତାବ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ସୁବ୍ରତ ନାଗ ପୋଲିସ ପାଖରେ ସମସ୍ତ ଖବର ଓ କ୍ଷମତା ଅଛି, ଭଲ କାମରେ ପୋଲିସକୁ ସବୁବେଳେ ସହଯୋଗ କରିବୁ ବୋଲି କହିଥିଲେ। ସଭାରେ ଜିଲ୍ଲା ପରିଷଦ ସଭ୍ୟ ହିମାଞ୍ଚଳ ବୁଡ଼େକ ସଇଁତଲା ଥାନାରେ ଗୋଟିଏ PCR van ଗାଡ଼ି ନଥିବାରୁ ପେଟ୍ରୋଲିଂ ପାଇଁ ଅସୁବିଧା ହେଉଛି ବୋଲି ପ୍ରସ୍ତାବ ଦେଇଥିଲେ। ଏହା ସହିତ ନୂତନ ଏକ ଗାଡ଼ି ଯୋଗାଇ ଦେବା ପାଇଁ ବଲାଙ୍ଗୀର ଏସ୍ପିଙ୍କୁ ଅବଗତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ବୈଠକ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ମାଝୀଙ୍କ ସମେତ ସଇଁତଲା ଥାନା ଏସ୍ଆଇ ଶଙ୍କର ଲାଲ ମିର୍ଦ୍ଧା, ଏଏସ୍ଆଇ ସର୍ବେଶ୍ୱର ସାହୁ, ଥବିର ମହାରଣା, ଓଜେୟୁ ଜିଲ୍ଲା ସଭାପତି ପ୍ରମୋଦ ସେଲମା, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ଭୋଇ, ପୂର୍ବତନ ସରପଞ୍ଚ ସୁବ୍ରତ ନାଗ, ରାଜେନ୍ଦ୍ର ଜାନି ସେଠ, ଭୀମସେନ ସ୍ୱାଇଁ, ସୁଭାଷ ବୁଡ଼େକ, ପରମେଶ୍ୱର କର୍ମୀଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।